ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ଦୁଇ ମୋଟର ଚାଳିତ ଡଙ୍ଗା ଲୋକାର୍ପଣ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରର ବୁଡ଼ି ଅଞ୍ଚଳରେ ଥିବା ଗ୍ରାମବାସୀମାନଙ୍କ ମୁଖ୍ୟ ସମସ୍ୟା ଜଳଭଣ୍ଡାର ଦେଇ ଗମନାଗମନକୁ ନେଇ ବିଭିନ୍ନ ସମୟରେ ଯାତାୟାତ ପାଇଁ ଡଙ୍ଗା ପାଇଁ ଦାବି ହୋଇ ଆସୁଥିଲା। ଗତକାଲି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିସାରି ଥୁଆମୂଳ ରାମପୁର ବ୍ଲକ ତଳନାଗିଠାରେ ଆଇଟିଡିଏ ଦ୍ୱାରା କେନ୍ଦ୍ରୀୟ ଯୋଜନା ଆପିଏର ଅନୁମୋଦନ କ୍ରମେ ଜଳଭଣ୍ଡାରରେ ଦୁଇ ଗୋଟି ନୂତନ ମୋଟର ଡଙ୍ଗାର ଶୁଭ ଉଦ୍ଘାଟନ କରିଛନ୍ତି। ଜଳଭଣ୍ଡାର ବୁଡ଼ି ଅଞ୍ଚଳରେ ରହୁଥିବା ୧୬ ଗୋଟି ଗ୍ରାମବାସୀଙ୍କ ଦୀର୍ଘଦିନର ଦାବି ପୂରଣ ଯୋଗୁଁ ଏହି ସେବା ଦ୍ୱାରା ଡଙ୍ଗା ଚାଲିବା ଫଳରେ ଜଳଭଣ୍ଡାରର ବୁଡ଼ି ଅଞ୍ଚଳରେ ରହୁଥିବା ଲୋକେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରିବେ ଏବଂ ଯାତାୟାତରେ ସୁବିଧା ମିଳିବ ବୋଲି କହିଥିଲେ ଜନପ୍ରତିନିଧିମାନେ। ଏ ଅବସରରେ ଅଞ୍ଚଳର ଜନପ୍ରତିନିଧି ଏବଂ ବିଜେପି, ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ତା କରି ଦୂରେଇ ହେଇପାରିବା, ସେମାନଙ୍କର ଦୁଃଖ ସୁଖରେ ଆମେ କେମିତି ଜଡ଼ିତ ହେଇପାରିବା। ଏବଂ ଆଉ ଗୋଟେ ବଡ଼ ସମସ୍ୟା ରହିଛି, ଯାହାକି ଆମେ ଅତି ସହଜରେ ସମାଧାନ କରିପାରିବା। ଆମର ପୋଡ଼ାପଦର ଯୋଉ ଗୋଟେ ଜୁଟି ଅଛି।
ବିଜୁଳି ସଂଯୋଗୀକରଣ ପାଇଁ ପଇସା ମଞ୍ଜୁର ହେଇକରି ଅଛି, ଆଉ କେବଳ ସଦବିନିଯୋଗ ଠିକ ସମୟରେ ହେଲେ ସବୁ ପଡ଼ାକେ, ସବୁ ଗାଁକେ, ସବୁ ଘରକେ ବିଜୁଳି ଲାଗି ପାରବା। କେନ୍ଦ୍ର ସରକାର ପଇସା ଦେଇ ସାରିଛନ୍ତି 2 ବର୍ଷ ହେଲା।
ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।